ରଣମାଲ ରେ କନକଦୁର୍ଗା ପୂଜାକମିଟି ତରଫରୁ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲଠାରେ କନକଦୁର୍ଗା ପୂଜାକମିଟି ତରଫରୁ 15 ଅକ୍ଟୋବର 2023 ରବିବାରଠାରୁ ଆସନ୍ତା 23 ଅକ୍ଟୋବର 2023 ସୋମବାର ପର୍ଯ୍ୟନ୍ତ 9 ଦିନ ଧରି ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଛି। ଏ ବର୍ଷ ଏହି 9 ଦିନ ଧରି ମାଙ୍କର ପୂଜା ହେଉଥିବାରୁ ରଣମାଲ, ମତୁଆଲଗୁଡ଼ା, ଭୁର୍ସିଗୁଡ଼ା ତଥା ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ସନ୍ଧ୍ୟା 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏହି ପୂଜା କମିଟି ପକ୍ଷରୁ ପ୍ରବଚକ ଶ୍ରୀ ଶ୍ରୀ ଆଶୀର୍ବାଦଜୀ ମହାରାଜଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ଦ୍ୱାରା ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ପ୍ରବଚକ ଶ୍ରୀ ଶ୍ରୀ ଆଶୀର୍ବାଦଜୀ ମହାରାଜଙ୍କ ମୁଖମଣ୍ଡଳରୁ ଶ୍ରୀ ଶ୍ରୀ ଜଗନ୍ନାଥ କଥାମୃତ ଶୁଣିବାକୁ ଆନନ୍ଦ ଓ ଉଲ୍ଲାସ ସହିତ ପ୍ରବଚନ ଶୁଣୁଥିବା ଦେଖିବାକୁ ମିଳିଥିଲା। କନକଦୁର୍ଗା ପୂଜାକମିଟି ତରଫରୁ ଉନ୍ନତମାନର ତୋରଣରେ ସୁସଜ୍ଜିତ ହୋଇ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଉନ୍ନତମାନର ଲାଇଟ୍ ଓ ସାଉଣ୍ଡ ସହିତ ପ୍ରତ୍ୟେକ ଦିନ ରାତି 9ଟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ କଳାହାଣ୍ଡିର ଫକ୍ସଷ୍ଟାର ସର୍ବେଶ୍ୱର ଭୋଇ ମେଲୋଡି ଓ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ଆୟୋଜନ କରାଯାଇଛି। ଏହି କନକଦୁର୍ଗା ପୂଜା କମିଟିର ସଭାପତି ରୂପେ ଶ୍ରୀ ଯୁବରାଜ ବାଗ, ଉପସଭାପତି ଶ୍ରୀ ବାସୁଦେବ ପାତ୍ର, ସମ୍ପାଦକ ଶ୍ରୀ କାର୍ତ୍ତିକ ସାହୁ, ସହ ସମ୍ପାଦକ ଶ୍ରୀ ନିରଞ୍ଜନ ବିଶ୍ୱାଳ ଓ ସାଂସ୍କୃତିକ ସମ୍ପାଦକ ଶ୍ରୀ ନୀଳାମ୍ବର ପୂଜାରୀ ଥିବାବେଳେ ମୁଖ୍ୟ କର୍ତ୍ତା ରୂପେ ଶ୍ରୀ ଶରତ ଚନ୍ଦ୍ର ନାୟକ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ରଣମାଲ ଗ୍ରାମବାସୀ ସର୍ବସମ୍ମତିକ୍ରମେ ଚୟନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।